ସୁରଥ ପଣ୍ଡା, ଘର ଯଶୁଆପୁର, ଟଙ୍କପାଣି ରୋଡ଼, ଭୁବନେଶ୍ୱର। ମୋର ଅନୁଭୂତି, 11 ମସିହାରେ ଜଣେ ଲୋକ ବାଡ଼େଇ ଦେଲା ରାଜାରାଣୀ ପେଟ୍ରୋଲ ପମ୍ପ ପାଖେ, ଜୟ ଜଗନ୍ନାଥ କହିକି ପଡ଼ିଯାଇଥିଲି। 11 ଦିନ କୋମା ପରେ ଆସିଲି। ଜଗନ୍ନାଥଙ୍କ ଆଶୀର୍ବାଦ, ମୁଁ ସକ୍ଷମ ହେବା ପାଇଁ 11 ଦିନ କୋମା ପରେ ଜଗନ୍ନାଥ ମୋତେ ପ୍ରବେଶ ମୋ ଶରୀରରେ କଲେ। ସେଇ ଜଗନ୍ନାଥଙ୍କ ଅନୁଭୂତି ମୁଁ ବୁଝିପାରିବିନି। ଆଉ ପ୍ରତି ମାସରେ ଦୁଇଥର ଆଉଛି, ଜଗନ୍ନାଥଙ୍କୁ ଦର୍ଶନ କରୁଛି।
କେବେର ଘଟଣା ଥିଲା ଇଏ?
11 ମସିହା ଜୁନ ମାସ 11 ତାରିଖ। ଜବରଦସ୍ତ ଲୋକଟା ବାଡ଼େଇ ଦେଲା ଆସିକିରି। ବାଡ଼େଇ ଦେଲା ପରେ ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ କହିଲା ପରେ ସ୍କୁଟରରୁ ଗଳି ପଡ଼ିଛି। ମାନେ 3ଟା ରାତିକି ଆଇଲେ ମୋ ଘର ଲୋକ। 11 ଦିନ କୋମା ପରେ ମୁଁ ସ୍ପର୍ଶ ହସ୍ପିଟାଲରୁ ପୁଣି ସକ୍ଷମ ହେଇକି ବର୍ଷେ ରହିଲି। ତାପରେ ଜଗନ୍ନାଥ ଏବେ ସକ୍ରିୟ କରିଛନ୍ତି। ସେଇ ଜଗନ୍ନାଥଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ। ପୁଅ, ନାତି ଆଉ ବୋହୂର ମଙ୍ଗଳ କରନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥଙ୍କ ଟିଭି।
ହାତ ତଳକୁ କଲେ ସିନା ମୁଁ ନେବି।
ଏକ ନମ୍ବରରେ ମୋର ଜଗନ୍ନାଥଙ୍କ ଟିଭି। ଜଗନ୍ନାଥଙ୍କ ଟିଭି ବ୍ୟତୀତ ମୁଁ ବଞ୍ଚିପାରେ ନାହିଁ। ଟିଭିରେ ସିନେମାଟା ହେଉଛି ମୋର ଥାର୍ଡ଼ କ୍ଲାସ୍। ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଭୂମିକା ଜଗନ୍ନାଥ ଟିଭିଟା ହେଉଛି ମୋର ଏକ ନମ୍ବର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।